ଯେ ଦେଶ ଯେବେ ଯୁଦ୍ଧ ପାଇଁ ଡାକରା ଦେଉଛି, ଯୁଦ୍ଧ ଯେବେ ଷ୍ଟାର୍ଟ ହେବ, ଯୁଦ୍ଧ ସରିଲା ଯାଇ ଲଢ଼ିବା ପାଇଁ ଭାରତୀୟ ସେନାମାନଙ୍କର ବିଭିନ୍ନ ସେନାମାନେ ଏଗ୍ରେସିଭ୍ ମୋଡ଼ରେ ଥାଆନ୍ତି। କିନ୍ତୁ ଭାରତ ଯୁଦ୍ଧ ଯଦି ଅଧାରେ ବନ୍ଦ ହୋଇଯାଏ, ସେମାନେ ମନୋବଳ ଭାଙ୍ଗିଯାଏ। ଯେବେ ଦେଖୁଥିବେ 1971 ସାଲରେ ଇନ୍ଦିରା ଗାନ୍ଧୀ ଯେଉଁ ପଦକ୍ଷେପ ନେଇକି ଯୁଦ୍ଧ ସକ୍ସେସ୍ କରାଇଥିଲେ ଏବଂ ହଜାର ହଜାର ପାକିସ୍ତାନ ସୈନିକମାନଙ୍କୁ ଆଣ୍ଠେଇ ଦେଇଥିଲେ, ସେ ସମୟରେ ବିଶ୍ୱ ଦେଖିଥିଲା ଯେ ଭାରତର ପାୱାର କେତେ। କିନ୍ତୁ ଏ ଯୁଦ୍ଧ ଯଦି ସକ୍ସେସ୍ ହେଇଥାନ୍ତା, ଶେଷ ଯାଇ ଲଢ଼ା ଯାଇଥାନ୍ତା, ତ ପୃଥିବୀରେ ବିଭିନ୍ନ ଦେଶ ଜାଣିଥାନ୍ତେ ଯେ ଭାରତର ତାକାତ କେତେ, ଭାରତର ପାୱାର କେତେ ଏବଂ ଭାରତର ଯେଉଁ ତିନିଟା ବିଭାଗ ରହିଛି, ଜଳ, ସ୍ଥଳ, ଆକାଶର ସେନାମାନେ କେଉଁ ପ୍ରକାର ଲଢ଼େଇ କରିପାରୁଛନ୍ତି।
ଆଉ ଗୋଟେ କ୍ୱେଶ୍ଚନ୍ ଯିବା ସାର୍।
ଆପଣମାନେ ଦେଖୁଥିବେ, ଯେବେ କଂଗ୍ରେସ ସରକାର ଥାଏ ତ କଡ଼ା ଜବାବ ଦେଉଥିଲେ। କିନ୍ତୁ ଏ ଯୁଦ୍ଧ ଏବେ ଯେଉଁ ହେଇଛି, ମନୋବଳ ଦୁର୍ବଳ ହେଇଯାଇଛି। ସେଥିପାଇଁ ଆମେ ତାଙ୍କର ମନୋବଳ ବଢ଼ାଇବା ପାଇଁ ଏପରି କାର୍ଯ୍ୟକ୍ରମ କରୁଛୁ, ତିରଙ୍ଗା ଯାତ୍ରା କରୁଛୁ।
ଧନ୍ୟବାଦ।
ଏବଂ ଆମର ଭାରତର ବିଭିନ୍ନ ବିଭାଗର ସେନାମାନଙ୍କୁ ଗୋଟେ ବାର୍ତ୍ତା ଯାଉ ଯେ ଆମେମାନେ ସମସ୍ତେ ଆମର ଦେଶର ସେନାମାନଙ୍କ ସାଙ୍ଗରେ ଅଛୁ। ଏମିତି ଯଦି ଯେଉଁ ପୁଲବାମା ଆଟାକ୍ ହଉ, ପେଲଗାଁव ଆଟାକ୍ ହଉ, ଯେହିପରି ଜବାବ ଦେଉଛନ୍ତି ଆମ ସେନାମାନେ, ଯେଉଁଟାକି ଆଜି ଆପଣମାନେ ଦେଖୁଥିବେ ଯୁଦ୍ଧ ଷ୍ଟାର୍ଟିଂ ହେଇଛି 2-4 ଦିନ କି 5 ଦିନ ଭିତରେ ଆଉ ଥରେ ବନ୍ଦ ହେଇଯାଇଛି, ଯାହାଦ୍ୱାରା ସେନାମାନଙ୍କର ମନୋବଳ ଭାଙ୍ଗୁଛି ଏବଂ ଦେଶବାସୀଙ୍କର ମନୋବଳ ଭାଙ୍ଗୁଛି। ଆମେ କହିବା ପାଇଁ ଚାହେଁ, ଯେବେ ଇନ୍ଦିରା ଗାନ୍ଧୀ 2071 ସାଲରେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ସେହି ସମୟରେ ଆପଣ ଦେଖୁଥିବେ ଯେ ପାକିସ୍ତାନକୁ ଦୁଇ ଖଣ୍ଡ କରି ବିଭକ୍ତ କରିଦେଇଥିଲେ। ସେ ସମୟରେ ଡରି ନଥିଲେ ଏବଂ ହଜାର ହଜାର ପାକିସ୍ତାନ ସୈନିକମାନଙ୍କୁ ଆଣ୍ଠେଇ ଦେଇଥିଲେ। ଆଜି କହିବା କଥା ଯେ ଯୁଦ୍ଧ ଯଦି ଷ୍ଟାର୍ଟ ହେଲା, ଶେଷ ଯାଇ ଯଦି ହେଇଥାନ୍ତା ବୋଇଲେ ବହୁତ ଭଲ ହେଇଥାନ୍ତା। ବାରମ୍ବାର ଯେଉଁ ପାକିସ୍ତାନର ଆତଙ୍କବାଦୀ ହାମଲା ହେଉଛି, ତା ପୁରା ସମ୍ପୂର୍ଣ୍ଣ ଭାବେ ପୃଥିବୀରୁ ମିଟି ଯାଇଥାନ୍ତା।
ଆଜି ଯେଉଁ ଆସିଥିଲେ କଂଗ୍ରେସର ପୂର୍ବ ଆମର କେନ୍ଦ୍ରରୁ ଆସିଥିଲେ ଲିଡର ପ୍ଲସ୍ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସଭାରେ।
ବିଭିନ୍ନ ରାଜ୍ୟକୁ କଂଗ୍ରେସ ପାର୍ଟି ତରଫରୁ ପ୍ରଭାରୀମାନେ ଯାଆନ୍ତି, ଏହାର ନେତୃତ୍ୱ ନେଇକି ସଭାର ଆୟୋଜନ କରିକି ସଭାକୁ ସମର୍ଥିତ କରିକି ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଆଜି ବିଭିନ୍ନ ରାଜ୍ୟରେ, ଦେଶରେ ସବୁ ରାଜ୍ୟରେ ଏହିପରି କାର୍ଯ୍ୟକ୍ରମ କରାଯାଇଛି।
ଆପଣ ସଭାରେ
ଶୁଣନ୍ତୁ, ମୋର ତ ବଡ଼ ଇଚ୍ଛା ଥିଲା ଯେ ଡିଫେନ୍ସରେ ଯାଇ କାମ କରିବା ଏବଂ ଦେଶଭକ୍ତି, ଦେଶକୁ ସୁରକ୍ଷା ଦେବା, କିନ୍ତୁ ତା ମୋ ଭାଗ୍ୟରେ ନାହିଁ। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦରୁ ବିଧାୟକ ହେଇପାରିଲି। ଯେ ସୈନିକ ହିସାବରେ ତ ମୁଁ ଯାଇ ବର୍ଡ଼ରରେ ଲଢ଼ିପାରିବିନି, କିନ୍ତୁ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କର ଦୁଃଖ ସୁଖରେ ସାମିଲ ହେବା ପାଇଁ, ଲୋକଙ୍କର ମନୋବଳ ବଢ଼ାଇବା ପାଇଁ କାର୍ଯ୍ୟ କରି ଚାଲିଛି।
ସାର୍, ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପାଇଁ କେମିତି କ'ଣ?
ପଞ୍ଚାୟତ ଇଲେକ୍ସନ ତ ବହୁତ ଦୂର ଅଛି ଏବଂ କଂଗ୍ରେସ ପାର୍ଟି ତରଫରୁ ନିଶ୍ଚୟ 2029 ବିଧାନସଭା ପଞ୍ଚାୟତ ଇଲେକ୍ସନ ବହୁତ ଭଲ ପ୍ରଦର୍ଶନ ହେବ।
ଧନ୍ୟବାଦ।
ଧନ୍ୟବାଦ।